କର, ସୁରଭିର ସେବା କର, ସିଏ ତମକୁ ଅଭିଶାପ ଦେଇଛନ୍ତି।
ଠିକ ଠିକ।
ଅଭିରାମ ପରମହଂସ କହିଲେ, ର ପୁଅ କଣ କହିଲେ? କହିଲେ ଗାଈ ପାଦେ ସେବା କର।
ବାବା।
ଏ ଗାଈ ପାଦେ ସେବା କର, ଏ ବାଇ ପାମର
ଗାଈ ପାଦେ ସେବା କର।
ଗାଈ କରିଲେ ସୁଦୟା, ଗାଈ କରିଲେ ସୁଦୟା, ହେବୁ
ମର।
ଶୁଣୁଥାଅ, ଯଦି ବିପଦରେ ମାଲିକ ପଡେ, ଗୋରୁଟା ମରିଯାଏ ପଛେ ମାଲିକକୁ ରକ୍ଷା କରେ।
ରକ୍ଷା କରିବ।
ବିଜ୍ଞାନ କହେ ବିପଦ ଯୋଉ ଅଲ୍ଟ୍ରାସୋନିକ ଇନଫ୍ରାସୋନିକ ତରଙ୍ଗ ରୂପରେ ଆସେ, ଗାଈର କାନ ଦିଟା ବଡ ବଡ ହେଇଥିବାରୁ ରିସିଭର ଭଳିଆ ସେ ଅଲ୍ଟ୍ରାସୋନିକ ଇନଫ୍ରାସୋନିକ ତରଙ୍ଗକୁ ଗ୍ରହଣ କରି କରି ଶେଷରେ ରୋଗରେ ପଡ଼ିକି ମରିଯାଏ, କିନ୍ତୁ ମାଲିକକୁ ରକ୍ଷା କରିଥାଏ।
ଠିକ, ଠିକ।
ସେଇଥିପାଇଁ ଅଭିରାମ କହିଲେ, ଏ ଗାଈ ପଦେ ସେବା କର, ଗାଈ ଆଉ ହେବୁ ଅମର। ସମସ୍ତେ ଆପଣମାନେ ପାଲା ଏହି ଶିକ୍ଷା ଦିଏ। ପାଲା ଏମିତି ଏକ ଶ୍ରେଷ୍ଠ କଥା, ଓଡ଼ିଆ ଜାତିର ବାର୍ତ୍ତାକୁ ବହନ କରେ। ପାଲା କେବଳ ଗୋଟିଏ କଥା ଉପରେ ଯାଏ ନା। ର ଇଏ ଗାଈ ବାସ୍ତବରେ ସ୍ଥୂଳ ମତରେ ଆମେ ଯୋଉ ଗାଈକୁ ସେବା କରୁଛନ୍ତି ସେ ଗାଈ, କିନ୍ତୁ ବାସ୍ତବରେ ଗାଈ ଅଭିରାମ କଣ କହିଲେ? କହିଲେ ପଲକ ପଡ଼ିଲେ ଗାଈ, ପଲକ ପଡ଼ିଲେ ଗାଈ ଛାଡ଼ିଣ ଯିବ ପଳେଇ। ପଲକ ପଡ଼ିଲେ
ଛାଡ଼ିଣ ଯିବ ପଳେଇ,
ପଲକ ପଡ଼ିଲେ ଗାଈ
ଛାଡ଼ିଣ ଯିବ ପଳାଇ, ପଲକ ପଡ଼ିଲେ ଗାଈ ଛାଡ଼ିଣ ଯିବ ପଳାଇ।
ଅଭିରାମ ଭାବୁଅଛି,
ଅଭିରାମ ଭାବୁଅଛି,
ଆଉ ଗାଈ ପୟର,
ଗାଈ ପାଦେ ସେବା କର,
ଗାଈ
ଗାଈ ପାଦେ ସେବା କର।
ପଲକ ପଡ଼ିଲେ ଗାଈ ଛାଡ଼ିଣ ଯିବ ପଳେଇ। ଅଭିରାମ ଭାବୁଅଛି ଗାଈ ପୟର। ଏ ଗାଈ କିଏ ନା ଗାୟତ୍ରୀ ମାତା। ଯୋଉ ଗାୟତ୍ରୀ ମାତାଙ୍କର ମନ୍ତ୍ର ହଉଛି ଓଁ।